ବିବାହକୁ 2 ବର୍ଷ ନ ପୂରୁଣୁ ଫ୍ୟାନ୍ରେ ଝୁଲୁଛି ଝିଅର ମୃତଦେହ। ଝିଅଟିଏ ବାପଘର ଏରୁଣ୍ଡିବନ୍ଧ ଡେଇଁବା ପୂର୍ବରୁ ସୁନାର ସଂସାର ଗଢ଼ି ତୋଳିବା ପାଇଁ ଅନେକ ସ୍ୱପ୍ନ ଦେଖିଥାଏ। ଭାବିଥାଏ ସ୍ୱାମୀକୁ ନିଜର କରିବ ଆଉ ଶାଶୁ ଶ୍ୱଶୁରଙ୍କ ପାଖରୁ ବାପା ମାଆର ସ୍ନେହ ଆଉ ମମତା ପାଇବ। ହେଲେ ନୂଆବର୍ଷରେ ଦାଣ୍ଡ ଦୁଆରେ ପଡ଼ିଛି ଅଗ୍ନିକୁ ସାକ୍ଷୀ ରଖି ବେଦୀ ଉପରେ ସ୍ୱାମୀର ହାତ ଧରିଥିବା ନବବଧୂର ମୃତଦେହ। ଦେଢ଼ ବର୍ଷ ତଳେ ଗଢ଼ିଥିଲେ ସୁନାର ସଂସାର, କୂଳକୁ ଛୁଆଟି ବି ଆସିଥିଲା। ହେଲେ କଲବଲ କଲା ପରିବାର ବିବାଦ। ସବୁବେଳେ ଦାମ୍ପତ୍ୟ କଳହ ଲାଗି ରହୁଥିବା ବେଳେ ନୂଆ ବର୍ଷରେ ମିଳିଲା ନବବଧୂଙ୍କର ଝୁଲନ୍ତା ମୃତଦେହ। ଝିଅକୁ କରେଣ୍ଟ ଲଗାଇ ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପରିକି ମାରିଦେବା ପରେ ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ସେମାନେ ଝିଅର ମୃତଦେହକୁ ଫ୍ୟାନ୍ରେ ଟାଙ୍ଗି ଦେଇଥିବା ବି କହିଛନ୍ତି। ଢେଙ୍କାନାଳ ଜିଲ୍ଲା ମୋଟାଙ୍ଗା ଥାନା ଅନ୍ତର୍ଗତ ପୁଡ଼ାପଡ଼ା ଗାଁରେ ଏଭଳି ସାଂଘାତିକ ଘଟଣା ଘଟିଛି। ମୃତ ମହିଳା ଜଣକ ହେଲେ ବାଙ୍ଗୁରୁସିଙ୍ଗା ଗାଁର ସାଗରିକା ମହାକୁଡୁ। 2021 ମସିହା ଜାନୁଆରୀ 7 ତାରିଖରେ ସାଗରିକା ପୁଡ଼ାପଡ଼ା ଗାଁର ରତିକାନ୍ତ ଭୂତିଆଙ୍କୁ ବିବାହ କରିଥିଲେ। ବିବାହ ପରେ ସାଗରିକାଙ୍କୁ ସ୍ୱାମୀ, ଶାଶୁ ଶ୍ୱଶୁର ଓ ଦିଅର ଶାରୀରିକ ନିର୍ଯାତନା ଦେଉଥିବା ତାଙ୍କ ମା ଝରଣା ମହାକୁଡୁ ଅଭିଯୋଗ କରିଛନ୍ତି।
ମଝିରେ ଆମେ ନେଇଥିଲୁ, ତା ଶ୍ୱଶୁର ବୁଝେଇ ବୁଝାକିନି ତା ବାପାକୁ କହିଲେ, ମୁଁ କ'ଣ ପାଇଁ ବାହାଘର କରିଛି, ଆଉ ଏମିତି କେବେ ହେବନି, ଆଉ ତମ ଝିଅକୁ ଛାଡ଼ିଦିଅ। ତା ବାପା କହିଲେ, ମୁଁ କେବେ ଛାଡ଼ିବିନି, ମୋ ଝିଅକୁ ତମେ ମାରିଦେବ, ମୁଁ କେବେ ଛାଡ଼ିବିନି। ଆଜି ଭୋରୁ ରାତି 4ଟାରୁ ତା ଶ୍ୱଶୁର ଫୋନ୍ କଲେ ଆମ ଫୋନ୍କୁ, କହିଲେ ଆଉ ରାମ ବାବୁକୁ ଆଉ ତା ବୋବାକୁ କହିଦିଅ ଆସିବେ। ଆଉ ହେଠୁ ତାଙ୍କୁ ପଚରା ହେଲା କ'ଣ ପାଇଁ ନା ପୁଅ ବୋହୂ କ'ଣ ଝଗଡ଼ା ହେଇଛନ୍ତି ଏମିତି କହିଲେ। ହେଠୁ ଜଇଁ ପାଖକୁ ଫୋନ୍ କଲି ଯେ ଫୋନ୍ ମୋଟେ ଉଠେଇଲେନି। ଆସିକିନି ଦେଖିଲି ତାକୁ ଏମିତି ମାରିକିନି ପକେଇ ଦେଇଛନ୍ତି। ଆଉ
କିଛିଦିନ ପୂର୍ବରୁ ଝିଅକୁ ମାରପିଟ କରିବାରୁ ସାଗରିକାଙ୍କ ଘର ଲୋକ ତାଙ୍କୁ ଘରକୁ ମଧ୍ୟ ନେଇଯାଇଥିଲେ। ହେଲେ ତାଙ୍କ ଶ୍ୱଶୁର ସୁରେଶ ଭୂତିଆ ଓ ସ୍ୱାମୀ ପହଞ୍ଚି ପୁଣି ବୁଝାସୁଝା କରି ସାଗରିକାଙ୍କୁ ଘରକୁ ଫେରାଇ ନେଇଥିଲେ। ଗତକାଲି ଭୋର ସମୟରେ ସାଗରିକା ମହାକୁଡ଼ୁଙ୍କ ମୃତଦେହ ଶ୍ୱଶୁର ଘରେ ଫ୍ୟାନ୍ରେ ଝୁଲୁଥିବା ଖବର ପାଇ ପରିବାର ଲୋକେ ପହଞ୍ଚିଥିଲେ। ଏହାପରେ ପୁଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସାଗରିକାଙ୍କ ଶାଶୁଘର ଲୋକେ ମାରିଦେଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ମୋଟାଙ୍ଗ ଥାନାରେ ଏତଲା ଦିଆଯାଇଛି। ଏହାକୁ ଭିତ୍ତି କରି ପୁଲିସ ତାଙ୍କ ସ୍ୱାମୀ ରତିକାନ୍ତ ଭୂତିଆ ଓ ଶ୍ୱଶୁର ସୁରେଶ ଭୂତିଆଙ୍କୁ ଅଟକ ରଖି ପଚରାଉଚରା କରୁଛି।
କିଛି କହିପାରିବିନି, କିଛି ପଚାରନି, କିଛି କହିପାରିବିନି, ଆଉ କିଛି ମୁଁ କହିପାରିବିନି ପରା କହିଲି। ବିଚାର ବସିଲି କେତେବେଳକୁ ଦେଖିଲି, ଆଉ ମୁଁ କିଛି ପଚାରନ୍ତିନି ଆଉ।
ମୁଁ ଆଜ୍ଞା କହିପାରିବି, ମୁଁ ତ ଫରେଷ୍ଟ ଡିପାର୍ଟମେଣ୍ଟରେ ଡ୍ୟୁଟି କରୁଛି। ମୁଁ ତ 6ଟା ବେଳକୁ ଆସିଲି ଆଉ ଖବର ପାଇଲି, ଆସି ଶୁଣିଲି। ଆଉ କ'ଣ ଖବର ପାଇଲି କ'ଣ, ଘର ପରିବେଶ ଭିତରେ ଏମିତି ହେଇଛି। ମୁଁ ଆସିଲି ସାଙ୍ଗେ ସାଙ୍ଗେ ପୋଛାଟା ବଦଳି ତ ମୁଁ ଆସିଛି, ଆଉ ସେତିକି ମୁଁ ଜାଣିଲି। ନାଇଁ ଆଜ୍ଞା, ସେଟା ଆଜ୍ଞା ମୁଁ ଆପଣଙ୍କୁ, ମୁଁ ତ ଯେଉଁ ଜିନିଷଟା ନ ଜାଣିଛି ମୁଁ କେମିତି ଆପଣଙ୍କୁ କହିବି ଏଇଟା? ଯେ ମୁଁ ତ ଗଲି ଆଜ୍ଞା ସନ୍ଧ୍ୟାରେ ଗଲି, ସକାଳେ ଆସିଲି, ଖାଇଲି ପିଇଲି, ଘରେ ଶୋଇଲି।
ସାଗରିକାଙ୍କର ଏକ ଛୋଟ ଶିଶୁଟିଏ ରହିଥିବା ବେଳେ ଝିଅକୁ ତା ଶାଶୁଘର ଲୋକେ ହିଁ ମାରିଦେଇଥିବା ତାଙ୍କ ମା ଝରଣା ମହାକୁଡୁ ଅଭିଯୋଗ କରିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଧିକ ତଥ୍ୟ ମିଳିବ ଏବଂ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ସୂଚନା ଦେଇଛନ୍ତି।
ପୋଡ଼ପଡ଼ା ଗାଁରେ ଗୋଟିଏ ବଧୂ ମୃତ୍ୟୁ ମାମଲା ହେଇଛି। ଏଥିରେ ଆମର ମୋଟଗାଁ ଥାନା ଆଇଆଇସି ଏବଂ ହିନ୍ଦୋଳ ରୋଡ଼ ଫାଣ୍ଡି ଇନଚାର୍ଜ ମଧ୍ୟ ଅଛନ୍ତି। କେସ୍ଟା ମାମଲା ରୁଜୁ ହେଇଛି। ବର୍ତ୍ତମାନ ଆମର ଡେଡ଼୍ ବଡ଼ି ଇନକ୍ୱେଷ୍ଟ କରିକି ସାଇଣ୍ଟିଫିକ୍ ଟିମ୍ ଆମର ୟୁଟିଲାଇଜ୍ ହେଇଥିଲା। ତା'ର ଇନକ୍ୱେଷ୍ଟ କରିକି ସେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ପୋଷ୍ଟମର୍ଟମ୍ ପାଇଁ ହେଡ଼କ୍ୱାର୍ଟର ହସ୍ପିଟାଲକୁ ପଠାହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ନା, ସେଇଟା ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଯାଇକି ସବୁ ଜିନିଷ କଜ୍ ଅଫ୍ ଡେଥ୍ ଜଣାପଡ଼ିବ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।